ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ପିଏମ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ନେଇ ଆସିଗଲା ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା, ଏହି ଦିନ ମିଳିବାକୁ ଯାଉଛି 20ତମ କିସ୍ତି ଟଙ୍କା। ଚାଷୀମାନଙ୍କ ପାଇଁ ଆସିଗଲା ଖୁସି ଖବର, ସରକାର କଲେ ବଡ଼ ଘୋଷଣା। ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଏବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଟଙ୍କା ଜୁନ୍ 2025 ମାସରେ ଜାରି ହେବାକୁ ଅନୁମାନ କରାଯାଇଛି, ଯଦିଓ ସରକାରଙ୍କ ତରଫରୁ ସଠିକ୍ ତାରିଖ ଘୋଷଣା ହୋଇନାହିଁ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠି ଲେଖାଯାଇଛି କିଏ ଏହି କିସ୍ତି ପାଇବେ। ଯେଉଁ କୃଷକମାନେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକ ସମ୍ପୂର୍ଣ୍ଣ କରିଛନ୍ତି, ସେମାନେ ଏହି ଟଙ୍କା ପାଇବେ। ପ୍ରଥମ ସର୍ତ୍ତ ହେଉଛି ଇ-କେୱାଇସି ସମ୍ପୂର୍ଣ୍ଣ କରିଛନ୍ତି, ଏହା ଅନିବାର୍ଯ୍ୟ ଅଟେ। ଦ୍ୱିତୀୟରେ ଆଧାର ନମ୍ବର ବ୍ୟାଙ୍କ ଖାତା ସହ ଲିଙ୍କ କରିଛନ୍ତି, ଯାହା ଡିରେକ୍ଟ ବେନିଫିଟ୍ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ଟଙ୍କା ଜମା ପାଇଁ ଆବଶ୍ୟକ। ତ ଦର୍ଶକ ବନ୍ଧୁ, ଯେଉଁ ଲୋକମାନେ ପ୍ରଥମରେ ଇ-କେୱାଇସି କରିଛନ୍ତି ଏବଂ ଦ୍ୱିତୀୟରେ ଆଧାର ନମ୍ବର ସହ ବ୍ୟାଙ୍କ ଖାତା ଲିଙ୍କ କରିଛନ୍ତି, ସେମାନେ ଟଙ୍କା ପାଇବେ। ଖାଲି ଏତିକି କରିଦେଲେ, ଖାଲି ଏତିକି ସମ୍ପୂର୍ଣ୍ଣ କଲେ ଆପଣମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ ନାହିଁ। ତୃତୀୟରେ ଆପଣମାନଙ୍କୁ ଭୂମି ରେକର୍ଡ ସଠିକ୍ ଅଛି କି ନାହିଁ ତାହା ଯାଞ୍ଚ କରିବାକୁ ପଡ଼ିବ, ଯାହା ଯୋଗ୍ୟତା ନିର୍ଣ୍ଣୟ କରିବା ପାଇଁ ଦରକାର। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହିସବୁ କାର୍ଯ୍ୟଗୁଡ଼ିକୁ କରିଦେଉଛନ୍ତି, ତାହେଲେ ଆପଣମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ଦର୍ଶକ ବନ୍ଧୁ, ଏହି ଦିନ ମିଳିବ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି, ଅର୍ଥାତ୍ 20ତମ କିସ୍ତି। ତ ଚାଲନ୍ତୁ ଜାଣିବା ସେଇ ତାରିଖଟିକୁ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏଠି ଲେଖାଯାଇଛି ଅନୁମାନିତ ତାରିଖ। ଏହି କିସ୍ତି ଜୁନ୍ 2025 ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ଜାରି ହେବାକୁ ସମ୍ଭାବନା ଅଛି, ଯଦିଓ ସଠିକ୍ ତାରିଖ ସରକାରଙ୍କ ତରଫରୁ ଘୋଷଣା ହୋଇନାହିଁ। ତ ଦର୍ଶକ ବନ୍ଧୁ, ନୂତନ ତଥ୍ୟ ଅନୁଯାୟୀ ଜୁନ୍ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ 20ତମ କିସ୍ତି ଟଙ୍କା ମିଳିବ। କିନ୍ତୁ ପ୍ରଥମ ସପ୍ତାହ ତ ଚାଲିଗଲାଣି, ତାହେଲେ ଆପଣମାନଙ୍କୁ ଦ୍ୱିତୀୟ ସପ୍ତାହରେ କିସ୍ତି ଟଙ୍କା ନିଶ୍ଚୟ ଭାବରେ ମିଳିଯିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ନିହାତି ଭାବେ 10 ତାରିଖରୁ 15 ତାରିଖ ଭିତରେ କିସ୍ତି ଟଙ୍କା ମିଳିଯିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ସେୟାର କରନ୍ତୁ।